ଶାଢିରେ ଶହେ ଶହେରେ ଖେଳ। ଫେଲ୍ ମାରିଯିବେ ମେସି, ରୋନାଲ୍ଡ। ବାପ୍‌ରେ, କି ଜୋସ୍! ବିଜୁଳି ବେଗରେ ଦୌଡୁଛନ୍ତି, ଗୋଲ୍ କରୁଛନ୍ତି। ଶାଢୀରେ ଫୁଟବଲ ଖେଳି ଧୂଆଁ କରିଦେଲେ ଓଡ଼ିଆ ମହିଳା। ମୋବାଇଲ ଓ ସୋସିଆଲ ମିଡ଼ିଆ ଯୁଗରେ ଏ ନିଆରା ଚିତ୍ର। ଜୀବନ ଜଞ୍ଜାଳ ଭିତରେ ଟିକିଏ ଖୁସି ଖୋଜିବାର ପ୍ରୟାସ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସୋୟମ୍ବା ପଞ୍ଚାୟତ ବଡ଼ବାଲିଜୋରରୁ ସାମ୍ନାକୁ ଆସିଛି ଏହି ରୋଚକ ଦୃଶ୍ୟ। ଶାଢ଼ୀରେ ମହିଳାଙ୍କ ଫୁଟବଲ ମ୍ୟାଚ୍ର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆପଣଙ୍କର ମନେ ଥିବ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା। ଏ ହେଉଛି ସେହି ସ୍ଥାନ, ମାଓପ୍ରବଣ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ। ଏଠାକାର ମହିଳାମାନେ ପ୍ରତ୍ୟେକ ବର୍ଷ କିଛି କିଛି ଟଙ୍କା ଜମା ରଖି ସେଥିରେ ପରସ୍ପର ମଧ୍ୟରେ ଫୁଟବଲ ପ୍ରତିଯୋଗିତା ଆୟୋଜନ କରନ୍ତି। ଖାଲି ଫୁଟବଲ ନୁହେଁ, ଦଉଡ଼ିଡିଆଁ, ପୁଚି, କବାଡ଼ି ଆଦି ପ୍ରତିଯୋଗିତା କରି ନିଜ ମଧ୍ୟରେ ପୁରସ୍କାର ପ୍ରଦାନ କରିଥାନ୍ତି। ଆଜିର ରିଲ୍ସ ଯୁଗରେ ମାଓ ଅଞ୍ଚଳର ଏଭଳି ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁଛି। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି।